ବାଲେଶ୍ୱର ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଲେଣି ବଡ଼ବଡ଼ିଆ ନେତାମାନେ। କଂଗ୍ରେସର ଯେ ପର୍ଯ୍ୟବେକ୍ଷକ ଦାୟିତ୍ୱ ସମ୍ଭାଳିଥିବା କଂଗ୍ରେସର ବରିଷ୍ଠ ନେତା ବିଧାୟକ ତାରାପ୍ରସାଦ ବାହିନୀପତି ବାଲେଶ୍ୱର ଆସିସାରିଲେଣି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ମଝିରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବା ପରେ ଆପଣ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ବାଲେଶ୍ୱର ଉପନିର୍ବାଚନ ପାଇଁ କଂଗ୍ରେସର ଉପଯୁକ୍ତ ପ୍ରାର୍ଥୀ ହେଉଛି ନବଜିତ ପଟ୍ଟନାୟକ, କିନ୍ତୁ ଆପଣଙ୍କ କଥାକୁ ବାଲେଶ୍ୱର କଂଗ୍ରେସ ନେତାମାନେ ଗ୍ରହଣ କରିପାରୁନଥିଲେ।
ମୁଁ କହିଥିଲି ସେ ଜଣେ ଯୁବକ ଲୋକ, ଏଠି MP candidate ଥିଲେ, ସେ ଛିଡ଼ା ହେଲେ ଭଲ ହେବ। କିନ୍ତୁ ମୁଁ ଆମର ଗୋଟେ କମିଟି ଅଛି କି ପିସି ସଭାପତି ଅଛନ୍ତି ନବଜ୍ୟୋତି ପଟ୍ଟନାୟକ ଅଛନ୍ତି, ନିଜେ ପ୍ରାର୍ଥୀ କଥା କହିଥିଲି। ସେଇଠି ମୁଁ କହିଥିଲି ଯେ ସେମାନଙ୍କ ସହିତ ମୁଁ ଆଲୋଚନା କରିନି, ମୁଁ ଭାବୁଛି ସିଏ ହେଲେ ଭଲ ହେବ। ତାକୁ ଅନେକ ଲୋକ ସମର୍ଥନ ବି କରିଛନ୍ତି, ଅନେକ ଯୁବକ ଏଇଠୁ ମୋତେ ଫୋନ୍ କରିଛନ୍ତି ସେ ହେଲେ ଭଲ ହେବ ବୋଲି କହିଛନ୍ତି। ନେତା କଂଗ୍ରେସ ଦଳରେ ବହୁତ ନେତା ଅଛନ୍ତି, ବହୁତ ନେତା ଅଛନ୍ତି, ବିଭିନ୍ନ ମୁନିର ବିଭିନ୍ନ ମତ ହେଇପାରେ, କିନ୍ତୁ ଲଢ଼ିଲା ବେଳକୁ ଗୋଟେ ହେଇକି ଲଢ଼ିବୁ।
ସାର୍ ଦେଖନ୍ତୁ, 2019 ନିର୍ବାଚନରେ କଂଗ୍ରେସ ବାଲେଶ୍ୱର ବିଧାନସଭା ଆସନର ଅମାନତ ହରାଇଥିଲା, ମାନେ ଭୋଟ ଏପରି 20,000 ତଳକୁ ଥିଲା। ପୁଣି ସାର୍ ବାଇ ଇଲେକ୍ସନ୍ ହେଉଛି, କାରଣ ଆମେ ଯଦି ବିଗତ ଦୁଇଟା ବାଇ ଇଲେକ୍ସନ୍ ଆମେ ଦେଖିବା 2019 ପରେ ହେଇଛି, ଆପଣଙ୍କର ପାଟକୁରା କଥା ଦେଖନ୍ତୁ କି ଆପଣଙ୍କର ବିଜେପୁର, ପାଟକୁରାରେ 2000କୁ ପଳେଇ ଆସିଲା କଂଗ୍ରେସ। ବିଜେପୁରରେ ଯେତେବେଳେ ପ୍ରଥମେ ନିର୍ବାଚନ ଥିଲା, ମୁଖ୍ୟମନ୍ତ୍ରୀ ଲଢ଼ୁଥିଲେ, ସେତେବେଳେ କଂଗ୍ରେସ 15,000 ପାଖାପାଖି ଭୋଟ ପାଇଥିଲା, କିନ୍ତୁ ଉପନିର୍ବାଚନରେ ରୀତା ସାହୁ କ୍ୟାଣ୍ଡିଡେଟ୍ ହେଲେ, କିନ୍ତୁ କଂଗ୍ରେସ 6,000 ତଳକୁ ପଳେଇ ଆସିଲା। ବାଲେଶ୍ୱର ସ୍ଥିତି କ'ଣ ହେବ?
ଶୁଣନ୍ତୁ, ମୁଁ ତ ଯାଇନି ଉପନିର୍ବାଚନକୁ, ମୁଁ ଯାଇନି। ମୁଁ ନା ଏଇଠି ଯାଇଛି, ବରଗଡ଼ ଯାଇଛି, ବିଜେପୁର, ନା ମୁଁ ବାଇ ଇଲେକ୍ସନରେ ପାଟକୁରା ଯାଇଛି, ମୁଁ ଯାଇନି। ସେତେବେଳେ ବିଧାନସଭା ଚାଲିଥିଲା, ମୁଁ ଯାଇନି। ଏବଂ ରଣନୀତିଟା କ'ଣ ହୁଏ, ଅଞ୍ଚଳର ବିଭିନ୍ନ ନେତାଙ୍କ ସହିତ ବସିକରି ଆଲୋଚନା କରିକି ରଣନୀତି ହୁଏ। ନିର୍ବାଚନ 2 ଦିନ ଥିବ ଆମେ ଟିକେଟ୍ ଦେଉଥିବୁ, ସେଇଟା କେବେ ହୁଏନି। ନିର୍ବାଚନ କେବେ ହେବ କେବେ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆସିକି ଏଠି ପହଞ୍ଚିଲିଣି। ଅନ୍ୟ ଦଳର ଲୋକ କିଏ ଆସିଛି କି ନ ଆସିଛନ୍ତି ମୁଁ ଜାଣିନି, କିନ୍ତୁ ପ୍ରଥମେ ଆମେ ଗୋଟେ କମିଟି କରିଛୁ, ଆମେ କମିଟିର ବିଭିନ୍ନ ସ୍ତରର ଲୋକଙ୍କୁ ରଖିଛୁ। ଆମର ଜୋନ୍ ୱାଇଜ୍ କମିଟି ହେଇଛି, ଚାରିଟା ଚାରିଟା ପଞ୍ଚାୟତକୁ ଆମ କଂଗ୍ରେସ ଲିଡରଙ୍କୁ ଦାୟିତ୍ୱ ଦିଆହେଇଛି, ପଞ୍ଚାୟତ ଦାୟିତ୍ୱ ଦିଆହେଇ ସାରିଲାଣି। ଯେତେବେଳେ ଆମେ ତା ପ୍ରୋସେସଟା ଆରମ୍ଭ କରିଛୁ, ଆପଣ ଭାବନ୍ତୁନି ଯେ ଯେତେବେଳେ 10ଟି ମାତ୍ର 10 ଜଣ ବିଧାୟକ ବିଧାନସଭାରେ ଥିଲେ, ତା ଜାନକୀ ବାବୁ ପିରିୟଡ଼ରେ 90ରୁ 95ରେ 10 ଜଣ ବିଧାୟକ ଥିଲେ, ପର ମୁହୂର୍ତ୍ତରେ ସରକାର ଗଢ଼ିଥିଲେ। ଆଉ ବିଜେପି ବିଜେଡ଼ିର ଯେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ହେଇଛି ଏବଂ ତା ସହିତ ବିଜେପି ବିଜେଡ଼ି ମିଶିଗଲେଣି, ଏମାନେ ଗୋଟିଏ କଏନ୍ରେ ଦୁଇଟି ପାର୍ଶ୍ୱ ହେଇଗଲେଣି। କଂଗ୍ରେସ ଏତେ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବ। କଂଗ୍ରେସ କେବେ
ଦେଖନ୍ତୁ, 1985 ମସିହାରେ ବୋଧହୁଏ ଏଠି କଂଗ୍ରେସ ଜିତିଥିଲା, ତାପଠୁ ବୋଧେ କଂଗ୍ରେସ ଆସିନାହିଁ ବାଲେଶ୍ୱର ନିର୍ବାଚନ କଥା ଆମେ ଯଦି କହିବା। କିନ୍ତୁ ବିଗତ 20 ବର୍ଷ କଥା ଯଦି ଦେଖିବା, ବାଲେଶ୍ୱର ସହର ଯଦି ଆମେ ବିକାଶର ପ୍ରତିଛବି କଥା ଆମେ ଦେଖିବା, ତାହେଲେ ଶ୍ରୀକାନ୍ତ ଜେନାଙ୍କ ପ୍ରତିବିମ୍ବ ଆସୁଛି। ବର୍ତ୍ତମାନ ଶ୍ରୀକାନ୍ତ ଜେନା କଂଗ୍ରେସରେ ନାହାନ୍ତି, ନିଲମ୍ବନ କରାଯାଇଛି। ଏ ଉପନିର୍ବାଚନ ସମୟରେ ତାଙ୍କଠୁ ନିଲମ୍ବନ ଉଠେଇକି ମାନେ ସେ ପ୍ରଚାରକୁ ଆସିବେ ବୋଲି ଆପଣ ଆଶା କରୁଛନ୍ତି, ଯେହେତୁ ଆପଣ ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଇଛନ୍ତି?
ଶୁଣନ୍ତୁ, ଶ୍ରୀକାନ୍ତ ଜେନା ଏଠି କଂଗ୍ରେସରୁ ଜିତିଥିଲେ, ଯାହା କରୁଛି ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା କେନ୍ଦ୍ରରେ, ଯାହା ହେଇଛି କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ହେଇଛି। ବିକାଶ ଯଦି ଆଜି 25 ବର୍ଷ ମନ୍ତ୍ରୀ ବି ଥିଲେ, କଂଗ୍ରେସ ଦଳ ତାଙ୍କୁ ମନ୍ତ୍ରୀ କରିଥିଲା, କଂଗ୍ରେସ ଦଳ ତାଙ୍କୁ ଟିକେଟ୍ ଦେଇକରି MP କରିଥିଲା। ବାଧ୍ୟ ହୋଇକରି ଯେହେତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ସେ ବିକାଶ କରିଛନ୍ତି, ଏଥିରେ ଦୁଇ ମତ କିଛି ନାହିଁ।
ସେ ବି କେଉଁ ଦଳ ଜଏନ୍ କରିନାହାନ୍ତି ଆପଣ ତାଙ୍କୁ?
ନାଇଁ, ସେଇଟା ହାଇକମାଣ୍ଡ ଡିସାଇଡ୍ କରିବ। ମୁଁ କିଏ ଶ୍ରୀକାନ୍ତ ନାଇଁ, ଏଇଟା କଂଗ୍ରେସ ଦଳରେ କାହାର ଅନୁପସ୍ଥିତ
ଅନୁପସ୍ଥିତ ଅନୁଭବ କରିବେ? ନିର୍ବାଚନ ପାଇଁ
ବାଲେଶ୍ୱର ହଉ କି ଯେଉଁଠି ହଉ, କଂଗ୍ରେସ ଦଳ ଯିଏ ଛାଡ଼ିକିରି ଗଲା କି ଯାହା ହେଲା, ସେଥିରେ କାହାକୁ କିଏ ହିସାବକୁ ରଖେନି। ଏଇଟା ସମୁଦ୍ର, ଏମିତି କେତେ ଆସିଲେଣି କେତେ ଗଲେଣି। ମୁଁ ବି ଆଜି ଅଛି, ମୁଁ ଆଜି ଅଛି, ମୋ ଦଳ, ମୁଁ ଯଦି ଡିସିପ୍ଲିନରେ ନ ରହିବି ମୋତେ ଦଳ ବିଦାୟ କରିବ, ଦଳ ବିଦାୟ କରିବ। ଏଥିପାଇଁ ଭାବିବାର କିଛି ନାହିଁ। କଂଗ୍ରେସ ଦଳ ଗାନ୍ଧୀ ପରିବାର ସିଏ ଦେଖିବେ, ଡିସିପ୍ଲିନରୁ ଜଣେ ବାହାର ଗଲେ ସେ ସବୁ ପ୍ରକାର ସହଯୋଗ କରିବେ। କ'ଣ ନ କରିଛନ୍ତି ଶ୍ରୀକାନ୍ତ ଭାଇକି? କ'ଣ ନ କରିଛନ୍ତି? କଂଗ୍ରେସ ଦଳ ଟିକେଟ୍ ଦେଇଛି, ଦେଲା, ମନ୍ତ୍ରୀ କଲା, ସବୁ ପ୍ରକାର ସହଯୋଗ କରିଛନ୍ତି। କ୍ୟାମ୍ପେନିଂ କମିଟିର ଚେୟାରମ୍ୟାନ୍ କରିଥିଲେ, ସେ କଥା ହେଇଛି।
ଓଡ଼ିଶାର ଏକମାତ୍ର ମନ୍ତ୍ରୀ ବି ଥିଲେ।
ଓଡ଼ିଶାରେ ଏକମାତ୍ର ମନ୍ତ୍ରୀ ଥିଲେ। ବିଭିନ୍ନ କଥା ସ୍ତରରେ ସେଇଟାକୁ ମୁଁ ତା ଭିତରୁ ଯିବାକୁ ଚାହେଁନି, ମୁଁ ତା ଭିତରକୁ ଚାହେଁନି। ଦଳ ନିଷ୍ପତ୍ତି ନେବ, କିଏ ଆସିବ କିଏ ଯିବ କ'ଣ କରିବ, ଦଳ ନିଷ୍ପତ୍ତି।
1990 ମସିହା ନିର୍ବାଚନ କଥା ଯଦି ଆମେ 1990 ମସିହା ସ୍ଥିତି କହିବା, ସେତେବେଳେ 10 ଜଣ କଂଗ୍ରେସର ଥିଲେ, କିନ୍ତୁ ବିଧାନସଭା ଭିତରେ ଅନ୍ୟ କୌଣସି ଦଳ ନଥିଲା, ଜନତା ଦଳ ଥିଲା, କଂଗ୍ରେସ ଦଳ। କିନ୍ତୁ ଏବେ କିନ୍ତୁ ବିଜେପି 2 ନମ୍ବରକୁ ପଳେଇ ଯାଇଛି, କଂଗ୍ରେସ 3 ନମ୍ବର ଅଛି। ସେଇ ଦୃଷ୍ଟିରୁ ମୁଁ ଏଥିପାଇଁ ପଚାରୁଛି ଯେ ମାନେ 2019 ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ, 2014ରେ ମଧ୍ୟ ଅରୁଣ ଦେବକୁ କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ କରିଥିଲେ। ଆପଣ ଅତୀତ ମାନେ ବିଗତ ଦିନର ନେତାମାନଙ୍କ ଭିତରୁ ନା ନୂଆ ନେତା ନା କୌଣସି ମହିଳା ପ୍ରାର୍ଥୀ ନା ଏମିତି କୌଣସି ନିଷ୍ପତ୍ତି ନେବେ କି? ଅବଶ୍ୟ ଆପଣଙ୍କର କିଛି ସମୟ ପରେ ବୋଧେ ଆଉ 24 ଘଣ୍ଟା ଭିତରେ ବୋଧେ ଏ ବିଷୟରେ ମାନେ ବୈଠକ ବସୁଛି, ଆପଣ ଚର୍ଚ୍ଚାକୁ ଏମିତି କାହାକୁ ମାନେ କୌଣସି ପ୍ରାର୍ଥୀଙ୍କ ନାଁକୁ ନେବେ?
ଆମ ପାଇଁ ଯେତେ କ୍ୟାଣ୍ଡିଡେଟ୍ ଇଚ୍ଛା ଉତ୍ସାହ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମ ପାଇଁ ସମସ୍ତେ ସମାନ, ସମସ୍ତେ ସମାନ। ମୁଁ କଂଗ୍ରେସ ଦଳର ଗୋଟେ କର୍ମୀ, ସଚ୍ଚା କର୍ମୀ, ବୁଝିଲେ। ଆମେ ଦେଖିବୁ କାର ପାଲା ପଲା, କାର ପଲା କେତେ ଭାରି ଭାରି। ଏବଂ ଆମର ଗୋଟେ କମିଟି ଅଛି, ଆମର ଗୋଟେ କମିଟି ଅଛି। ପିସି ସଭାପତିଙ୍କ ସହିତ ଆଲୋଚନା କରିବୁ, କମିଟିର ଚେୟାରମ୍ୟାନ୍ ସହିତ ଆଲୋଚନା କରିବୁ, ଯିଏ ଏଠି MP candidate ତାଙ୍କ ସହିତ ଆଲୋଚନା କରିବୁ, ବିଭିନ୍ନ କର୍ମୀମାନଙ୍କ ସହିତ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବୁ। ଏପରି ଭାବରେ ଆମର ଆଲୋଚନା ତ ଆଜି ତ ଆସିଛୁ, କାଲି ଦିନ ଯାକ ଆମର ବୈଠକ ଅଛି, ଆଲୋଚନା ମାଧ୍ୟମରେ ଆମେ ନିଷ୍ପତ୍ତି ନେବୁ।
ଆପଣ ଅତୀତରେ କୌଣସି ନିର୍ବାଚନକୁ ଏଠି ପ୍ରଚାର କରିବାକୁ ଆସିନାହାନ୍ତି, ବାଲେଶ୍ୱର ଆପଣଙ୍କ ପାଇଁ ନୂଆ, କିନ୍ତୁ କଂଗ୍ରେସର ସ୍ଥିତି ବି ବିଗତ ନିର୍ବାଚନରେ ଏତେ ଭଲ ନାହିଁ। ଏଭଳି ପରିସ୍ଥିତିରେ ହାଇକମାଣ୍ଡ ଆପଣଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି, ଯଦି ମାନେ ବିଫଳତା ହେଲା ଆପଣଙ୍କ ମୁଣ୍ଡରେ ଅଠା ବୋଳାଯିବନି ତ?
ଅଠା ଜଣେ କଳାକାର ଦେହରେ ଯଦି କଳା ଲାଗିବନି, ଜଣେ କଳାକାର ଦେହରେ ନିଶ୍ଚୟ କଳା ଲାଗିବ। ଆମେ ରାଜନୀତି କରୁଛୁ, ଦାୟିତ୍ୱ ନେଇଛୁ ମାନେ କିଏ ନିନ୍ଦା କରିବେ, କିଏ ପ୍ରଶଂସା କରିବେ, ତାକୁ ଭୟ କରିବାର ନାହିଁ, ତାକୁ ଭୟ କରିବାର ନାହିଁ। କି ଅନ୍ୟ ଦଳ ଲୋକଙ୍କର କଥାକୁ ଆମେ ଖାତିର କରିବାର ନାହିଁ। ଆମେ ବି କମଜୋର ନୁହଁ, କମଜୋର ନୁହଁ। ଅନ୍ୟ ଦଳମାନେ ଦେଶଦ୍ରୋହୀ କାର୍ଯ୍ୟ କରିଛନ୍ତି, କରୁଛନ୍ତି, କେତେ ରାଜ୍ୟଦ୍ରୋହୀ ଦେଶ କାର୍ଯ୍ୟ କରୁଛନ୍ତି, କେତେ ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଆପଣ ଦେଖୁଥିବେ କୋଭିଡ଼ ସମୟରେ ସାରା ଭାରତ ବିଶ୍ୱରେ ତୃତୀୟ ସ୍ଥାନ ରହିଛି ଏବଂ ବିଭିନ୍ନ ରାଜ୍ୟରୁ ଯୁବକମାନେ ସବୁ ଗାଁକୁ ପଳେଇ ଆସିଲେ, କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ଏବଂ ଯେଉଁଠି ଲୋକ ଚାଲି ଚାଲି ଆସିଲେ, ଛୁଆକୁ ଧରିକି ଆସିଲେ, କାନ୍ଦିଲେ, ବୋବେଇଲେ। ଏ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର, ଏମାନେ ଦେଶ ପାଇଁ କରିଛନ୍ତି କ'ଣ? ଆପଣ ତ ନିଜେ ମୋତେ କହୁଥିଲେ କଂଗ୍ରେସ ସମୟରେ ଶ୍ରୀକାନ୍ତ ଜେନା ଏଠି ଥିଲାବେଳେ ବିକାଶର ପରିଚୟ ଦେଇଛନ୍ତି। ନବୀନ ବାବୁ ବିଜେପି ବିଜେଡ଼ି ଦୀର୍ଘ 9 ବର୍ଷ ମିଶିକିରି ଶାସନ କଲେ। ଏଇଠି ବି ବିଜେପି ବିଜେଡ଼ିର ଏ ଜିଲ୍ଲାରେ ଅନେକ ମନ୍ତ୍ରୀ ବି ଥିଲେ, ମନ୍ତ୍ରୀ ଥିଲେ। ଏ ଅଞ୍ଚଳ ପାଇଁ କରିଛନ୍ତି କ'ଣ? ଆପଣ ଓଭର ବ୍ରିଜ୍ କାହା ସମୟରେ ହେଇଥିଲା? କଂଗ୍ରେସ ସମୟରେ ହେଇଥିଲା। ମୁଁ ଆସିଥିଲି ଓଭର ବ୍ରିଜ୍, ମୁଁ ପୋଲିସ ସଭାପତି ଥିଲି, ଏଇଟା କଂଗ୍ରେସ ସମୟରେ ହେଇଥିଲା। ଯଦି ବିକାଶ କେଉଁଠି ରାଜ୍ୟରେ ହେଇଛି, ଯଦି ବିକାଶ କେଉଁ ଅଞ୍ଚଳରେ ହେଇଛି, ତାହେଲେ କଂଗ୍ରେସ ସମୟରେ ହେଇଛି। ସେଟା କଂଗ୍ରେସ ହିଁ ଶ୍ରେୟ ସେ ବିକାଶ।
ବର୍ତ୍ତମାନ ସାର୍ ଏ ସିଟ୍ଟା ଥିଲା ବିଜେପି ହାତରେ, ସରକାର ଅଛି ବିଜୁ ଜନତା ଦଳର, କିନ୍ତୁ ଆପଣ କ'ଣ କାହାକୁ ପ୍ରାର୍ଥୀ କରିବା କ'ଣଟା ମାନେ ମୁଦ୍ଦା କଲେ କି ତାଙ୍କୁ ବିଜେଡି ବିଜେପିକୁ ଆପଣ ଚେକ୍ ଦେଇପାରିବେ?
ଆମର ରଣନୀତି ସ୍ଥିର କରାଯାଉଛି, ଆସ୍ତେ ଆସ୍ତେ ଆମେ ବସୁଛୁ, ରଣନୀତି ଚିନ୍ତା କରୁଛୁ, ଆମେ ଆଲୋଚନା କରୁଛୁ, ଆଲୋଚନା ମାଧ୍ୟମରେ ତା ଭିତରେ ସାରାଂଶ ବାହାର କରୁଛୁ, ତାପରେ ଆମେ ଲଢ଼ିବୁ, କିଛି ଅସୁବିଧା ନାହିଁ।
ଦମରେ ଲଢ଼ିବେ ତ?
ଆମେ ପୁରା ଫୁଲ୍ ଦମରେ ଲଢ଼ିବୁ, ଆମେ ଫୁଲ୍ ଦମରେ ଲଢ଼ିବୁ। ଆଉ ଆମେ ଯେଉଁ ପ୍ରକାର ଲଢ଼ିବୁ କେହି ପାରିବେନି ଆମକୁ। ତାଙ୍କର ଦୁଇଟା ତିନିଟା ଜିନିଷ ଥାଇପାରେ, ଗୋଟେ ଅର୍ଥବଳ, ବାହୁବଳ, ସରକାରୀ କଳ, ଏଇଟା ବିଜେପିର ଦଳ। ଅର୍ଥବଳ, ବାହୁବଳ, ସରକାରୀ ଦଳ, ସରକାରୀ କଳ, ଇଏ ବିଜେପିର ବିଜେଡ଼ିର ଦଳ। ଆଉ ବିଜେପିର ମଧ୍ୟ ତାଙ୍କର ସରକାରୀ କଳ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ପଇସା ଅଛି, ତାଙ୍କ ଲୋକାଲ MP ବି ମନ୍ତ୍ରୀ ଅଛନ୍ତି।
ଲୋକାଲ ଏମପି ବି ମନ୍ତ୍ରୀ,
ସାଧାରଣତଃ ସେମାନେ ବି ବହୁତ ୟୁଟିଲାଇଜ୍ କରିବେ। ଏବେ ଦୁଇ ଜଣଙ୍କର ଏଇଟା ସମ୍ମାନର କଥା ପଡ଼ିଛି, ତା ଭିତରେ ଆମେ ଗଳିକିରି କେମିତି ବାହାରିବୁ ସେ ବିଷୟଟି ଦେଖିବୁ।